ରାଜନୀତିରେ ନେତାଜୀ ଜୟନ୍ତୀ, ମୋଦି ବନାମ ମମତା। ସାରା ଦେଶରେ ପରାକ୍ରମ ଦିବସ ପାଳନ କରୁଛନ୍ତି କେନ୍ଦ୍ର ସରକାର। ହେଲେ ପଶ୍ଚିମବଙ୍ଗରେ ପଦଯାତ୍ରା କରିବେ ମମତା, ପାଳିବେ ଦେଶନାୟକ ଦିବସ। ନେତାଜୀଙ୍କ ନାଁରେ ହେବ କଟକ ବସ୍ ଟର୍ମିନାଲ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11,000 ବର୍ଗ ମିଟରରେ ନିର୍ମିତ ବସ୍ ଟର୍ମିନାଲରେ 180 ବସ୍, 275 କାର ରହଣି ପାଇଁ ହେବ ବ୍ୟବସ୍ଥା। ଆଗ୍ରହରେ କରୋନା ଟିକା ନେଉଛି ଓଡ଼ିଶା। 7 ଦିନରେ ଟିକା ନେଲେଣି 1,21,000 ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା। ସାରା ଦେଶରେ କରୋନା ଟିକାକରଣରେ ଓଡ଼ିଶା ତୃତୀୟ। ଲୋୟର ପିଏମ୍ଜିରୁ ଏଏନ୍ଏମ୍ କର୍ମୀଙ୍କୁ ବଳପୂର୍ବକ ହଟାଇଲା ପୋଲିସ। ଧାରଣାସ୍ଥଳରୁ ଉଠାଇବା ବେଳେ ଆନ୍ଦୋଳନକାରୀ ପୋଲିସ ଧସ୍ତାଧସ୍ତି। ସ୍ଥାୟୀ ନିଯୁକ୍ତି ଦାବିରେ ରାଜଧାନୀରେ 2 ମାସ ହେଲା ଧାରଣାରେ ବସିଥିଲେ ସ୍ୱାସ୍ଥ୍ୟକର୍ମୀ। ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ ସଫଳତାକୁ ନେଇ ବିବାଦ ଭିତରେ ଆସିଲା ଭଲ ଖବର। ପ୍ରସିଦ୍ଧ ଲାନ୍ସେଟ୍ ଜର୍ନାଲରେ ପ୍ରକାଶ ପାଇଲା ତଥ୍ୟ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣରୁ ଜଣାପଡ଼ିଛି ଟିକା ସମସ୍ତ ବର୍ଗ ପାଇଁ ସୁରକ୍ଷିତ। ଆଜି ପବିତ୍ର ଶାମ୍ବ ଦଶମୀ। କୋଣାର୍କ ଚନ୍ଦ୍ରଭାଗା ମହୋଦଧି କୂଳରେ ଶ୍ରଦ୍ଧାଳୁଙ୍କ ଭିଡ଼। ସୂର୍ଯ୍ୟଙ୍କୁ ପୂଜା କରି ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହୋଇଥିଲେ ଶାମ୍ବ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନାହାନ୍ତି ସୂର୍ଯ୍ୟ।